Guys, welcome back to our channel. ଆଜିର ପୁରା ମୌସମଟା ପୁରା ମସ୍ତ ହେଇଛି। ଆଜି ସକାଳୁ ସକାଳୁ ପୁରା ବର୍ଷା ହେଉଛି। ମୋତେ ଶୀତ ବି ଲାଗୁଛି ବୋଲି ମୁଁ ସ୍ୱେଟର ଲଗେଇ ଦେଇଛି। ହାଲକା ହାଲକା ପବନ ବି ହେଉଛି। ଦେଖନ୍ତୁ, ଏଇଟା ଆପଣ ଭିୟୁଟା ଦେଖନ୍ତୁ। ଆଉ ଟିକେ ପରେ ବର୍ଷା ହେବ ମୋତେ ଲାଗେ। ସକାଳୁ ସକାଳୁ ତ ହେଇଛି ବର୍ଷା। ଆଜି ଦିନ ଆଗ ବର୍ଷା ହିଁ ହେବ ମୋତେ ଲାଗୁଛି। ତାହେଲେ ମୁଁ ମୋ ବ୍ରେକଫାଷ୍ଟରେ ଖାଉଛି ପାସ୍ତା। କାହା କାହାକୁ ମ୍ୟାଗି ସାଙ୍ଗରେ ପାସ୍ତା ଭଲ ଲାଗେ ମିକ୍ସ କରିକି, ମାନେ କାହିଁକି କହିଦେବେ। ମୋତେ ବି ଭଲ ଲାଗେ। ଏଇନୁ ମ୍ୟାଗି ନାହିଁ ବୋଲି ମାମା ଏମିତି ସିମ୍ପଲି ବନେଇଦେଲା ପାସ୍ତା। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି, ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଏଠି ଘାଣ୍ଟ ତରକାରୀର ପ୍ରିପାରେସନ୍ ଚାଲୁଛି।
ହଁ, ଆଜି ଘାଣ୍ଟ ହେଉଛି। ଏଠି ସବୁ ପରିବା ନେଇଯାଇଛେ, ଆଳୁ, ସାରୁ, କଦଳୀ, କଖାରୁ, ବାଇଗଣ ଟିକେ, ଗାଜର। ତାପରେ ଏଇଟାକୁ ଆମେ ଏବେ କାଟିଦେବା ପରିବା ଗୁଡ଼ାକୁ। ମୁଁ ଟିକେ ବୁଟ ଡାଲି, ମଟର ବତୁରେଇ ଦେଇଥିଲି। ଏବେ ଏଗୁଡ଼ାକୁ ସବୁ ଆମେ ଏବେ ଗୋଟେ ସିଟି ପାଇଁ କୁକରରେ ବସେଇଦେବା। ଗୋଟେ ବେଶୀ ସିଝିବନି ଯେମିତି। ଆଉ ଲୁଣ ହଳଦୀ ଟିକେ ପକେଇକି ପାଣି ଅଳ୍ପ ଟିକେ ଦେଇକି ଆଉ ମୁଁ ଏବେ କୁକର ବସେଇ ଦେଉଛି। ୟା ପରେ ଏବେ ଏଇଟା ଏବେ ବସିଛି ଗୋଟେ ସାଇଡ଼୍ରେ। ତାପରେ ଆମେ ଏଥିରେ ମାଛ ମୁଣ୍ଡ ପଡ଼ୁଛି, ତ ଆର ସାଇଡ଼୍ରେ ମୁଁ ଏବେ ମାଛ ମୁଣ୍ଡଟା ଭାଜୁଛି। ଏଠି ଏବେ ଆମେ ମାଛ ମୁଣ୍ଡଟା ଭାଜିଦେବା। ଘାଣ୍ଟରେ ଟିକେ ମାଛ ମୁଣ୍ଡ ନାଇଁ ତ ଚୁନା ମାଛ ନହେଲେ ଚିଙ୍ଗୁଡ଼ି ପକାଇ ପାରିବେ। ଟିକେ ପଡ଼ିଲେ ତା'ର ଟେଷ୍ଟଟା ଆଉ ଟିକେ ବେଶୀ ବଢ଼ିଯାଏ। ଏଠି ମାଛ ମୁଣ୍ଡଟା ବି ଭାଜୁଛି। ଗୋଟେ ପିସ୍ ମୋ ବାହାରେ ଲାଞ୍ଜ ଥିଲା, ତ ସେଇଟା ବି ଭାଜି ଦେଉଛି। ଏବେ ଏଇଟା ମାଛ ମୁଣ୍ଡଟା ଭଜା ହେଇସାରିଛି। ଏବେ ଆମେ ମସଲା ରେଡ଼ି କରିବା। ତ ମସଲା ପାଇଁ ମୁଁ ଏଠି ଆଉ ଗୋଟେ ଦେଖନ୍ତୁ, ଏଠି ବେଶୀ ସିଝିନି, ହାଲକା ହାଲକା ସିଝିଛି। ଏଠି ମୁଁ ତେଲ ଦେଇଦେଇଛି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଏଠି ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଟିକେ ତେଜପତା, ଟିକେ ଶୁଖା ଲଙ୍କା ଦୁଇଟା ଦେଇଛି। ଆଉ ଟିକେ ମୁଁ ନେଇଛି ଖଡ଼ା ଗରମ ମସଲା, ଡାଲଚିନି, ଇଲାଇଚି, ଟିକେ ଚପ୍ ଓନିଅନ୍। ଏଟାକୁ ଟିକେ ଭାଜିଦେବା। ଏଇଠୁ ଏଟା ଭାଜି ହେଇଯାଇଛି। ଏଠି ମୁଁ ଟିକେ ଜିରା ଆଉ ରସୁଣ ଅଦାର ପେଷ୍ଟ ବନେଇଥିଲି, ଦେଇଦେଇଛି। ମୁଁ 2 ସ୍ପୁନ୍ ଖଣ୍ଡେ ଦେଇଦେଇଛି। ୟା ପରେ ଆମେ ଟିକେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ, ମୁଁ ଲଙ୍କା ବାଟିଥିଲି, ଅଳ୍ପ ଟିକେ ଦେଖିକି ଦେବେ, ଲଙ୍କାଗୁଣ୍ଡ ଦେଇଦେଇଛି। ମସଲାଟା ଏବେ ଟିକେ କଷେଇଦେବା ଭଲସେ। ଲୁଣ ଦେଇଦେଇଛି। ସେଟା ଟିକେ ଢାଙ୍କିଦେବା। ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ମସଲାଟା ଲାଗିଯିବ। ଏବେ ମୁଁ ଏଠି ଟମାଟୋ ଦେଇଦେଇଛି, କଟା ଟମାଟୋ ଦେଇଦେଉଛି। ମସଲାଟାକୁ ଭଲରେ କଷେଇ ଦେବେ। ମସଲାଟା ଭଲରେ କଷିଲେ ତେଲ ଉପରକୁ ବାହାରିଲା ଯାଏଁ କଷୁଥିବେ ଏମିତି।
ଏଠି ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଦେଖନ୍ତୁ, ମସଲାଟା ହେଇଗଲାଣି, କଷି ହେଇଯାଇଛି। ଦେଖନ୍ତୁ, ତେଲ ସବୁ ଉପରକୁ ବାହାରି ଆସୁଛି। ତେଣୁ ମୁଁ ଏବେ ଏଇଟା ପରିବାଟା ପକାଇଦେବି। ଦେଖନ୍ତୁ, ସବୁ ପରିବା କେତେ ସୁନ୍ଦର ଦେଖାଯାଉଛି। ପରିବାଟା ଏଠି ବେଶୀ ସିଝିନି। ଏବେ ଏଇଟାକୁ ଟିକେ କଷେଇଦେବା ସେଇ ଇଏରେ, ମସଲାରେ ପରିବାଟାକୁ। ଟିକେ ଏବେ ଢାଙ୍କିଦେବା, କଭର୍ କରିଦେବା ଏବେ ଟିକେ। ୟା ପରେ ଦେଖନ୍ତୁ, ଏବେ ଦେଇଦେଉଛି ମୁଁ ମାଛର ମୁଣ୍ଡ। ଏଠି ମୁଁ ଟିକେ ଗରମ ମସଲା ଦେଇଦେଇଛି ଲାଷ୍ଟରେ। ହେଇଗଲାଣି। ଧନିଆ ପତ୍ର ଆଉ ୟା ପରେ ମୁଁ ଟିକେ କସୁରୀ ମେଥି ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘାଣ୍ଟ, ୱାଓ! ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଯାଇଛି।
ଏଇନୁ ହେଲାଣି ଆମ ଲଞ୍ଚ ଟାଇମ୍। ତାହେଲେ ଆଜି ଆମ ଲଞ୍ଚ ବନଛି ଘାଣ୍ଟ ତରକାରୀ ଆଉ ଭାତ। ମୋତେ ପିଲାଦିନେ ପିଲାବେଳେ ମୋତେ ଏତେ ଘାଣ୍ଟ ତରକାରୀ ଭଲ ଲାଗୁନଥିଲା। ଏଇନୁ ମୋତେ ଟିକେ ଟିକେ ଭଲ ଲାଗେ। ତାହେଲେ ମୁଁ ଏଇନୁ ବହୁତ ଖାଏ। ଘାଣ୍ଟ ତରକାରୀଟା ପୁରା ବଢ଼ିଆ ହେଇଛି। ହଏ, ମୁଁ ଖାଇସାରିକି କଥା ହେଉଛି, କାହିଁକିନା ଏଥିରେ କଣ୍ଟା ଅଛି ମାଛ, ତାହେଲେ ତଣ୍ଟି ଲାଗିପାରେ। ତାହେଲେ ମୁଁ ଖାଇସାରିଲା ପରେ କଥା ହେଉଛି।
डंडा है तो लाओ एक। पता चल जाएगा ताकत है तुम्हारे पास। मोटा मोटा सा डंडा।
हाँ, है ना, वो जाली साफ करते ना, ऊपर दे जाता।
गुल्ली।
गुल्ली नहीं, गर्ली।
ये गुल्ली, पहले इसका नाम गुल्ली था। गुल्ली, गुरली, गुरली, गुल्लल, गुलली, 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 गुलली।
गुल्ला फीलिंग नो।
U R L L, Gurlal, Gurli. ये, हाँ, ये बोला, पता नहीं।
इसमें भी ताकत का पता चलेगा। पहले सेजल सेजल खड़ी हो जाएगी, मैं इसमें दो डंडा मारूंगा अच्छे से। अगर सेजल को कुछ नहीं हुआ, फिर लोनू को दो डंडा मारूंगा। जो इसको मतलब ये कर सकता है, वो ताकतवर, ठीक है? पहले टॉस होगा, जो जीतेगा उसको पहले इसमें दो डंडा मारा जाएगा।
है ना?
ऐसे ऐसे करके, ऐसे करके। ठीक है, आ जाओ। ऐसे नहीं, ऐसे ये ताकत होगा। तब पछोरे बस कोई यहाँ टच छोड़ना नहीं किसी को।
बहुत दर्द होगा।
ठीक है, पकड़ो, कोई हाथ नहीं छोड़ेगा।
दर्द बहुत होगा।
तुम अरे।
अच्छा।
इतना बड़ा डंडा?
नहीं, एक बीच में, एक इस साइड। तुम बीच में पकड़ो थोड़ा, इतना नहीं, हाँ, ध्यान, दोनों बीच में पकड़ो, ये बीच में। रेडी? नहीं।
रुको, रुको।
किसी का पाँव दोनों सीधा है। अरे रुक जा, रुको, क्या कोई खींचना नहीं है, रुको ऐसे। रेडी, स्टेडी, गो। खींचो अपने तरफ, कोई छोड़ना नहीं है।
ऐसे नहीं देखे।
हो जाएगा।
होता ही नहीं है।
हो जाएगा।
थोड़ा सा दम।
हाँ, चलो, रेडी, स्टेडी, गो। खींचो दो मिनट। अरे।
गर्ली।
ऐसे ऐसे, ठीक है।
ज़्यादा ऊपर कर देती है, इसलिए गुस्सा हो जाती।
ऐसे करके और फुल पीछे हो जाओ ऐसे। एक काम करते हैं ऐसे करके। छूट गया।
हाँ।
नहीं, मेरे तरफ बैठ जाओ ना, फिर ऐसे अलग अलग हो जाएगा। 3, 2, 1, गो।